ସରକାର ଆକୁ ନିଶ୍ଚିତ ଭାବରେ ପାଳନ କରିବେ, ଯେଉଁଥିପାଇଁ ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ। ଆଜି ଗାଡ଼ି ବନ୍ଦ ଥିବାରୁ ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି। ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏହି ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
କେତେଟା ବେଳୁ ବସ୍ ଚାଲିବ ଦେଖ?
ବସ୍ ବର୍ତ୍ତମାନ ରାତିରେ ଚାଲିବ, ସାଙ୍ଗେ ସାଙ୍ଗେ ଚାଲିବ। ଆମେ ମଧ୍ୟ ସବୁଆଡ଼କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେଉଁମାନଙ୍କର ରାତିରେ ବସ୍ ଥିବ ସେମାନେ ନେଇପାରିବେ, ଯେଉଁମାନଙ୍କର କାଲି ସକାଳୁ ଥିବ ବସ୍ ଚାଲିବ। ବିଭିନ୍ନ ଡେଷ୍ଟିନେସନ୍ ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି କାଲି ସକାଳୁ ଆସିବ। ଯଦି ରାତିରେ କେଉଁଠି ସେପଟରେ ଥିବେ, ସେମାନେ ରାତାରାତି ଭୁବନେଶ୍ୱରକୁ ପଳେଇ ଆସିବେ। ଆମେ ଦେଖୁଛୁ ଆଜି ରାତି ଭିତରେ ସ୍ୱାଭାବିକ କରାଇଦେବାକୁ ଚେଷ୍ଟା କରୁଛୁ ଏବଂ କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।